ଆଦର୍ଶ ଶିକ୍ଷକଙ୍କ ଅକାଳ ବିୟୋଗ, ଝୁରୁଛି ବିଦ୍ୟାଳୟ, ଝୁରୁଛନ୍ତି ସାଥୀ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ। ଗୁମୁରି ଗୁମୁରି କାନ୍ଦୁଛି ଗାଁ ମାଟି। ଶୋକାକୁଳ ଛାତ୍ରଛାତ୍ରୀ ଓ ଅଭିଭାବକ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଶିକ୍ଷକ ହେବ ତ ଏମିତି। ଜଳେଶ୍ୱର ବ୍ଲକ ନେତୁଆ ଗ୍ରାମ ପଞ୍ଚାୟତର କମାରଶାଳିଆରେ ଅବସ୍ଥିତ ମନୋରଞ୍ଜନ ସୀମାନ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ସମସ୍ତଙ୍କର ଅତିପ୍ରିୟ, ଛାତ୍ରବତ୍ସଳ ଓ ବନ୍ଧୁବତ୍ସଳ ବରିଷ୍ଠ ଶିକ୍ଷକ ବସନ୍ତ କୁମାର ପ୍ରଧାନଙ୍କ ମାତ୍ର 56 ବର୍ଷ ବୟସରେ ଅକାଳ ବିୟୋଗ ଘଟିଛି। ସେ ଏକ ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ଥିଲେ। ଗତ ମଙ୍ଗଳବାର ସନ୍ଧ୍ୟା 8ଟା 30 ମିନିଟ୍ ସମୟରେ ସେ ନିଜର ଜନ୍ମମାଟି ବାଲିଆପାଳର ଅସ୍ତି ଅଞ୍ଚଳରେ ନିଜ ବାସଭବନରେ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ କର୍ମଭୂମି ନେତୁଆ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବୁଧବାର ସକାଳ 7ଟାରେ ତାଙ୍କର ମରଶରୀର ବିଦ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, କର୍ମଚାରୀ, ଶହ ଶହ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ଭାବବିହ୍ୱଳ ହୋଇ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ 1987 ମସିହାରୁ ଅଦ୍ୟାବଧି ଉକ୍ତ ବିଦ୍ୟାଳୟରେ ଶିକ୍ଷାଦାନ କରି ଆସୁଥିଲେ। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ଛାତ୍ରବତ୍ସଳ ଓ ଧର୍ମପ୍ରାଣ ବ୍ୟକ୍ତି ଥିଲେ। ବହୁ ଅଭାବୀ ବ୍ୟକ୍ତିଙ୍କୁ ସେ ସାହାଯ୍ୟ କରିବା ସହିତ ଅନେକ ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉଷ୍ଟା ଜଳେଶ୍ୱର ମଣ୍ଡଳ ସାଧାରଣ ସମ୍ପାଦକ ଡକ୍ଟର ଅଜିତ କୁମାର ମହାନ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ବସନ୍ତ ସାରଙ୍କ ଭଳି ମହାନ ଆତ୍ମାକୁ ହରାଇ ଆମେ ଆଜି ମୁରବୀ ଶୂନ୍ୟ ହୋଇଯାଇଛୁ। ତାଙ୍କର ଅବର୍ତ୍ତମାନର ଶୂନ୍ୟସ୍ଥାନ ଆମ ବିଦ୍ୟାଳୟ କାହିଁକି, ସମଗ୍ର ଅଞ୍ଚଳ ଓ ଜଳେଶ୍ୱର ବ୍ଲକର ଶିକ୍ଷକ ସମାଜ ପାଇଁ ଅପୂରଣୀୟ କ୍ଷତି ବୋଲି କହିବା ସହ ସଂଘ ପକ୍ଷରୁ ଉକ୍ତ ପରିବାରକୁ 5000 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।